ଗଜପତି ଜିଲ୍ଲାରେ ଗତରାତି ତମାମ ଲଗାଣ ବର୍ଷା ଯୋଗୁଁ ଗୁମା ବ୍ଲକର କିଛି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇଥିବା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ କଳାକୋଟ ପଞ୍ଚାୟତର ଜାଙ୍ଗିର ତୁଲ ଗ୍ରାମ ପାହାଡ଼ରୁ ଝରଣା ପାଣି ଖୁବ୍ ଜୋରରେ ମାଡ଼ି ଆସିଥିଲା। ଫଳରେ ଗାଁରେ ପାଣି ପଶି ରାସ୍ତା ଧୋଇ ହୋଇଯିବା ସହ ମାଟି ଅତଡ଼ା ଖସି ଗୋଟିଏ ଘର ଏବଂ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଯାଇଥିବା ସୂଚନା ରହିଛି। ବର୍ତ୍ତମାନ ସ୍ଥାନୀୟ ଲୋକମାନଙ୍କୁ ନିକଟସ୍ଥ ସ୍ଥାନକୁ ସ୍ଥାନାନ୍ତରିତ କରି ସେମାନଙ୍କୁ ରନ୍ଧା ଖାଦ୍ୟ ସହ ରହିବା ବ୍ୟବସ୍ଥା କରାଯାଇଛି। ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ ଭୂସ୍ଖଳନ ଅଞ୍ଚଳର ସମସ୍ୟା ନିରୀକ୍ଷି ଦେଖିବା ସହ ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଗସ୍ତ ସମୟରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଏସ୍ ବାଲରାଜୁ, ପିଡି ରାମାଞ୍ଚଳ କୁଆଁର, ବିଡିଓ ଭାସ୍କର ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ରେଣୁକା ପାତ୍ର, ଗୁମା ବ୍ଲକ ଅଧ୍ୟକ୍ଷ ସୁନେନା ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ।
ହେଇଛି। ଆମେ ତିନିଟା କଲଭର୍ଟ ୟାଟି ଦରକାର, ସାଙ୍ଗେ ସାଙ୍ଗେ ଆମେ ସ୍ୟାଙ୍କସନ୍ କରିଦେଇଛୁ। ଏ 4-5 ଦିନ ଭିତରେ ଷ୍ଟାର୍ଟ କରିବେ। ଲ୍ୟାଣ୍ଡ ଯାହା ବାଲିଚର ହେଇଯାଇଛି, ତାକୁ ଲ୍ୟାଣ୍ଡ ଡେଭଲପମେଣ୍ଟରେ ଅଲରେଡ଼ି ଆମେ କରିଦେଇଛୁ। ସେମାନେ 2-3 ଦିନ ଭିତରେ ଷ୍ଟାର୍ଟ କରିବେ।
ସାର୍, ଯେଉଁ ପିଲା ଗୁଡ଼ାକ ଅଛନ୍ତି?
ପିଲା ତ ଏଠି 15 ଜଣ ତଳେ ଅଛନ୍ତି, ତେଣୁକରି ସ୍କୁଲ ବନ୍ଦ ହେଇଛି। ଆମେ ଦେଖିଛୁ, ତାର ବ୍ୟବସ୍ଥା ମୁଁ ବିଡ଼ିଓଙ୍କୁ କହିଛି, ନେବା ଆଣିବା ପାଇଁ ଜଣେ ପିଲା କରିବୁ। ଆଉ 15ରୁ ଅଧିକ ଯଦି ହୁଏ ବୋଲେ ସ୍କୁଲ ରିଓପନ୍ କରିବା ପାଇଁ ଚେଷ୍ଟା କରିବୁ।
କ'ଣ?
ସେତିକି ଆମର ପ୍ରଶାସନ ତରଫରୁ ଆମେ ସବୁବେଳେ ସଚେତନ ରହିଛୁ। ନ୍ୟାଚୁରାଲ୍ କାଲାମିଟିକୁ ଆଉ ଧରି ହେବ ନାହିଁ, କେତେବେଳେ କ'ଣ ହେଉଛି। ତେଣୁକରି ତାକୁ ଦୃଷ୍ଟିରେ ରଖି ଆମେ ପ୍ରାୟ 25 ଇୟର୍ସ ଆଗକୁ ରଖିକରି ଯାହା ବି ପୁନର୍ ଆଉ ଥରେ ତିଆରି କରିବା ପାଇଁ ଚେଷ୍ଟା।
କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।